ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନିଜ ବିବାହିତ ଜୀବନକୁ ନଷ୍ଟ କରିବାରୁ ବଞ୍ଚାଇଥାଏ ଏହି ତିନି ଗୋଟି ଚମତ୍କାରୀ ଉପାୟ। ଗୋଟିଏ ସୁଖୀ ବିବାହ ଜୀବନ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବା ଅତି ଆବଶ୍ୟକ ଅଟେ। ଯଦିଓ ପ୍ରତ୍ୟେକ ବିବାହିତା ଲୋକଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ, ଯଦି ଆପଣ ସେଥିମଧ୍ୟରୁ ଜଣେ ଅଟନ୍ତି ତେବେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏଭଳି ତିନିଟି ଉପାୟ ବିଷୟରେ କହିବି ଯାହା ଆପଣଙ୍କ ବୈବାହିକ ଜୀବନକୁ ନଷ୍ଟ କରିବାରୁ ରକ୍ଷା କରିଥାଏ। ପ୍ରଥମ ହେଲା ଶିବ ପାର୍ବତୀଙ୍କ ପୂଜା ଅର୍ଚ୍ଚନା। ଶିବ ପାର୍ବତୀ ଯୋଡ଼ି ଏତେ ଭଲ ଯେ ଲୋକ ତାଙ୍କର ଉଦାହରଣ ଆଜି ପର୍ଯ୍ୟନ୍ତ ଦେଇଥାନ୍ତି। ଏମିତିରେ ଆପଣ ମଧ୍ୟ ନିଜ ଜୀବନସାଥୀ ଗୋଟିଏ ଭଲ ବୈବାହିକ ଜୀବନ ବିତାଇବାକୁ ଚାହୁଁଥିଲେ ଶିବ ପାର୍ବତୀ ପୂଜା ନିଶ୍ଚୟ କରନ୍ତୁ। ଏଥିପାଇଁ ବିବାହ ଦମ୍ପତି ମିଶିକରି ପୂଜାରେ ବସିବା ଆବଶ୍ୟକ। ଆପଣ ଦୁହେଁ ସକାଳୁ ସ୍ନାନ କରି ଲାଲ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଭଗବାନ ଶିବ ମାତା ପାର୍ବତୀଙ୍କ ପ୍ରତିମା ସମ୍ମୁଖରେ ଦୁଇଟି ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଦୁଇ ଜଣଙ୍କର ଅଲଗା ଅଲଗା ଆଳତି କରନ୍ତୁ। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକରି ଆଳତି ଧରିବାକୁ ହେବ। ପରେ ଦୁହେଁ ହାତ ଯୋଡ଼ି ଭଗବାନଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ। ତାଙ୍କ ପାଖରେ ନିଜର ସମସ୍ୟାର ସମାଧାନ ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁଦିନ ଆପଣ ଏହି ଉପାୟ କରିବେ, ସେହିଦିନ ଆପଣ ଦୁଇ ଜଣ ଉପବାସ ମଧ୍ୟ ରଖିବେ। ଏହି ଉପାୟ ଦ୍ୱାରା ଆପଣ ଦୁଇ ଜଣଙ୍କର ବୈବାହିକ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟ ଉପାୟ, ମା ଲକ୍ଷ୍ମୀଙ୍କର ବନ୍ଦନା। ଗୋଟିଏ ସୁଖୀ ବୈବାହିକ ଜୀବନ ପାଇଁ ଆପଣ ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ରହିବା ଆବଶ୍ୟକ। ଅନେକ ଥର ଟଙ୍କା ଯୋଗୁଁ ହିଁ ଦମ୍ପତିଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଏମିତିରେ ଆପଣ ଯଦି ନିଜର ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବାକୁ ଚାହୁଁଥାନ୍ତି, ତେବେ ନିଜର ଜୀବନସାଥୀଙ୍କ ସହ ମିଶି ମାତା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ସେଥିପାଇଁ ଦୁହେଁ ସ୍ନାନ କରି ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ମାଆଙ୍କ ସମ୍ମୁଖରେ ଦୀପ ଧୂପକାଠି ପ୍ରଜ୍ୱଳନ କରନ୍ତୁ। ଏହାପରେ ସ୍ୱାମୀ ନିଜର ଡାହାଣ ହାତର ପାପୁଲିରେ ସ୍ତ୍ରୀର ଡାହାଣ ହାତ ପାପୁଲି ଉପରେ ରଖନ୍ତୁ। ଏହି ହାତ ଉପରେ ଗୋଟିଏ ପାନପତ୍ର ରଖନ୍ତୁ। ଏହି ପତ୍ର ଉପରେ ଗୋଟିଏ ରୂପା ମୁଦ୍ରା ରଖି ନିଅନ୍ତୁ। ଦୁହେଁ ଏକା ସହିତ ଏହି ମନ୍ତ୍ର ପଢ଼ନ୍ତୁ: ଅଂ ଶ୍ରୀଂ ହ୍ରିଂ କ୍ଲିଂ ତ୍ରିଭୁବନ ମହାଲକ୍ଷ୍ମୀୟ ଅକସ୍ମାତ୍ ଦାରିଦ୍ର୍ୟ ନାଶାୟ ପ୍ରଚୁର ଧନଂ ଦେହି ଦେହି କ୍ଲିଂ ହ୍ରିଂ ଶ୍ରୀଂ ଓଂ। ଏହି ମନ୍ତ୍ର ଜପ କଲା ପରେ ମାତା ଲକ୍ଷ୍ମୀ ପାଖରେ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତୁ। ନିଜର ଧନ ସମ୍ବନ୍ଧିତ ସମସ୍ୟା ଜଣାନ୍ତୁ। ଆପଣ ରୂପାରେ ଯେଉଁ ମୁଦ୍ରା ପୂଜାରେ ବ୍ୟବହାର କରିଥିଲେ ତାକୁ ଆଲମାରିରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି ଭରପୁର ହୋଇଯିବ। ତୃତୀୟ ହେଲା ଗଣେଶ ପୂଜା। ଏହି ଉପାୟ ସେମାନଙ୍କ ପାଇଁ ଯେଉଁମାନଙ୍କ ନିଜ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥାଏ। ସେ ଦୁଇ ଜଣ ପୁଣି ଥରେ ସେମାନଙ୍କ ସମ୍ପର୍କରେ ସୁଧାର ଆଣିବାକୁ ଚାହୁଁଥାନ୍ତି। ଯଦି ଉଭୟ ମଧ୍ୟରେ ଝଗଡ଼ା ହୁଏ, ତେବେ ଦୁହେଁ ଏକାଠି ଏହି ଉପାୟ କରିପାରିବେ। ତେଣୁ ଏହା ଆପଣ ଏକା ହିଁ ନିଜ ସାଥୀଙ୍କ ସହିତ ସମ୍ପର୍କ ମଜବୁତ କରିବା ପାଇଁ କରିପାରିବେ। ଏହି ଉପାୟ ସହିତ ଆପଣ ବୁଧବାର ଦିନ ପିପଳ ପତ୍ରରେ ନିଜ ସାଥୀର ନାମ ଲେଖିବାକୁ ପଡ଼ିବ। ପିପଳ ମାନେ ଅଶ୍ୱତ୍ଥ ପତ୍ର। ଏହା ଆପଣ ସିନ୍ଦୁରରେ ଲେଖନ୍ତୁ। ଏହାପରେ ଗଣେଶ ଭଗବାନଙ୍କ ସମ୍ମୁଖରେ ଏହାର ପୂଜା କରନ୍ତୁ। ପୂଜା ସମାପ୍ତ ହେବା ପରେ ନିଜର ସମସ୍ୟା ଭଗବାନ ବାପ୍ପାକୁ ଜଣାନ୍ତୁ। ବର୍ତ୍ତମାନ ଏହି ନାମ ଲେଖା ହୋଇଥିବା ପିପଳ ପତ୍ରକୁ ବରଗଛ ପାଖରେ ଭୂମିରେ ପୋତି ଦିଅନ୍ତୁ। ଏହାକୁ ଆପଣ ପିପଳ ଗଛ ତଳେ ମଧ୍ୟ ପୋତି ପାରିବେ। ଏହି ତିନି ଗୋଟି ଉପାୟ କରିଲେ ଆପଣଙ୍କର ବୈବାହିକ ଜୀବନ ନଷ୍ଟ ହେବାରୁ ବଞ୍ଚିବ। ଯେତେ କଳି ଝଗଡ଼ା ହେଉଥିଲେ ମଧ୍ୟ ଆଉ କଳି ଝଗଡ଼ା ହେବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।